ଓଡ଼ିଶାର ପ୍ରତ୍ୟେକ ମହିଳାମାନେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାକୁ ଆବେଦନ କରିବା ପାଇଁ ଅପେକ୍ଷାରେ ଅଛନ୍ତି। କିନ୍ତୁ ଏହା ମଧ୍ୟରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ତେବେ ଅନେକ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ରାସନ୍ କାର୍ଡ କଟିଯାଇଥିବା ମହିଳାମାନେ କିପରି ସୁଭଦ୍ରା ଯୋଜନାର ଟଙ୍କା ପାଇବେ ବା ଆବେଦନ କରିପାରିବେ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯାଇଛି, ସେମାନେ କିପରି ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ, ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଓଡ଼ିଶାର ଯେଉଁମାନଙ୍କ ରାସନ କାର୍ଡ଼ କାଟି ଦିଆଯାଇଛି, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କିଛି ନିୟମ ରଖାଯାଇଛି ଏବଂ ଏଥିପାଇଁ ସରକାର ଅଗଷ୍ଟ 15 ତାରିଖରେ ସୁଭଦ୍ରା ଯୋଜନାର SPO ଜାରି କରିବେ। ତେବେ ସେହି SPO ମାଧ୍ୟମରେ କିଏ ଏହି ସୁଭଦ୍ରା ଟଙ୍କା ପାଇବେ ଏବଂ କିଏ ପାଇବେ ନାହିଁ ଓ ରାସନ୍ କାର୍ଡ଼ କଟିଥିବା ମହିଳାମାନଙ୍କ ପାଇଁ କ'ଣ ନିୟମ ରହିବ, ତାହା ସ୍ପଷ୍ଟ ହୋଇଯିବ। ତେବେ ଯେଉଁମାନଙ୍କର ରାସନ୍ କାର୍ଡ଼ କଟିଯାଇଛି, ସେମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ଅଗଷ୍ଟ 15 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।